ଆଉ ଘର ପାଖରେ ମନ୍ଦିର ଥାଇ ଟିକେ ଜଗନ୍ନାଥଙ୍କୁ ଦର୍ଶନ ନ କରିବୁ, ଆମକୁ ସେଇଟା ବହୁତ କଷ୍ଟ ହେଉଛି।
ପୁରୀ ବାସିନ୍ଦାଙ୍କ ପାଇଁ ଆଉ କ'ଣ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର? ଆଗ ଭଳି ଆଉ କ'ଣ ସମ୍ଭବ ହେବନି ମହାପ୍ରଭୁଙ୍କ ପ୍ରତ୍ୟହ ଦର୍ଶନ? କରୋନା ପରଠୁ ଶ୍ରୀମନ୍ଦିରର ତିନି ଦ୍ୱାର ବନ୍ଦ କରାଯାଇ କେବଳ ସିଂହଦ୍ୱାର ବାଟେ ପ୍ରବେଶ ନିୟମ ପରଠୁ କେବଳ ଇଏ ନୁହନ୍ତି, ୟାଙ୍କ ଭଳି ହଜାର ହଜାର ସଂଖ୍ୟାରେ ପୁରୀ ବାସିନ୍ଦାଙ୍କ ମନରେ ସେଇ ସମାନ ପ୍ରଶ୍ନ, ସେଇ ସମାନ ସନ୍ଦେହ। ଶ୍ରୀମନ୍ଦିର ପ୍ରଶାସନ କ'ଣ ଆମ ଅସୁବିଧା ପ୍ରତି ନଜର ଦେବନି? ଆଜକୁ ପ୍ରାୟ 2 ବର୍ଷ ହେବ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ପ୍ରବେଶ ପଥରେ କଟକଣା ଲଗାଇ କେବଳ ସିଂହଦ୍ୱାର ବାଟେ ହିଁ ଭକ୍ତଙ୍କ ଯିବାକୁ ବ୍ୟବସ୍ଥା ହେଉଛି। ଫଳରେ ପୁରୀକୁ ଦୈନିକ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଥିବା ବେଳେ ଏପଟେ ଏକମାତ୍ର ପ୍ରବେଶ ପଥ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। କେବଳ ପର୍ବପର୍ବାଣୀ ନୁହେଁ, ସାଧାରଣ ଦିନରେ ବି ଲାଗି ରହୁଛି ଭିଡ଼। ଏଣେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରବେଶ ପଥ ନିୟମ ହୋଇଥିବାରୁ ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିପାରୁନାହାନ୍ତି ପୁରୀ ବାସିନ୍ଦା। ବିଶେଷ କରି ଆଗରୁ ଅନ୍ୟ ତିନି ଦ୍ୱାର ଦେଇ ପ୍ରତ୍ୟହ କାଳିଆ ଦର୍ଶନ କରୁଥିବା ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ପ୍ରଶାସନର ଏହି ନିୟମ ଲକ୍ଷ୍ମଣ ରେଖା ସଦୃଶ ହୋଇଛି, ଯାହା ପାଇଁ ସେମାନଙ୍କ ମନରେ ଅସରନ୍ତି ଦୁଃଖ ଆଉ କ୍ଷୋଭ।
ସବୁଦିନ ଟିକେ ମାନେ 3:30ଠୁ 6ଟା ଭିତରେ ଯାଇକି ଟିକେ ଦର୍ଶନ କରୁ। ସେତିକି ଯଦି ଟିକେ ନାକୁ ଆମ ପାଇଁ ସୁବିଧା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ବର୍ତ୍ତମାନ ଆମ ପକ୍ଷରେ ବହୁତ ଜଟିଳ ହେଇଗଲାଣି। ଆଉ ସେଗୁଟାକ ବର୍ତ୍ତମାନ ଏତେ କଷ୍ଟ ହେଇଗଲାଣି, ଆମେ ଦେଖିବା ଆମେ ଭାବୁଛୁ ନାହିଁ, ଆଉ ନ ଦେଖିଲେ ଚଳିବ। ଆଉ ଯେତିକି ଦିନ ଦର୍ଶନ କଲୁ କଲୁ, ଆଉ କାହିଁ କରିବୁ।
ଯଦି ଜଗନ୍ନାଥଙ୍କୁ ନ ଦେଖିପାରିବେ, ଆଉ ଜଗନ୍ନାଥଙ୍କ ପାଖରେ ରହିକି ଲାଭ କ'ଣ ଅଛି? ଭକ୍ତି ଆଉ ଆସୁନି, ଆସିବ କୁଆଡ଼େ? କ'ଣ ପାଇଁ ଆସିବ? କଷ୍ଟ ପାଉଛନ୍ତି, ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ଆଉ ସେଇ ସବୁ ଛାଡ଼ିକି ପଳେଇବାକୁ ଇଚ୍ଛା କରୁଛନ୍ତି, ଆଉ କ'ଣ।
ଶ୍ରୀମନ୍ଦିର ପ୍ରଶାସନର ଏ ଏକଦ୍ୱାର ପ୍ରବେଶ ନିୟମ ପରଠୁ ଏହା ବିରୋଧରେ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରିଆସୁଛନ୍ତି ପୁରୀର ସାତେ ସାହି ଓ 42 କନ୍ଦିର ବାସିନ୍ଦା। ବିଶେଷ କରି ପୁରୀ ସହରର ପୁରୁଣା ପରମ୍ପରା ଅନୁଯାୟୀ ବୟସ୍କ ଭକ୍ତମାନେ ପ୍ରତ୍ୟହ ସକାଳ କିମ୍ବା ବିଳମ୍ବିତ ରାତି ଦର୍ଶନରୁ ବଞ୍ଚିତ ହେଉଥିବାରୁ ଅନ୍ତତଃ ପକ୍ଷେ ଆଧାର କାର୍ଡ ଦେଖି ସେମାନଙ୍କୁ ଅନ୍ୟ ଦ୍ୱାରରେ ପ୍ରବେଶର ଅନୁମତି ଦେବାକୁ ଦାବି କରିଆସୁଛନ୍ତି। ଯେଉଁ ଦାବିକୁ ଗତ 3 ଦିନ ତଳେ ଅନୁଷ୍ଠିତ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ମଧ୍ୟ ଜୋରଦାର ଉଠାଇଥିଲେ ସେବାୟତ ଓ ପରିଚାଳନା କମିଟି ସଦସ୍ୟ। ସେହିଭଳି ପୁରୀ ବିଧାୟକ ମଧ୍ୟ ଏ ଦାବିକୁ ଗୁରୁତର ସହ ନେଇ ଆଗକୁ ପ୍ରଶାସନ କିଛି ବ୍ୟବସ୍ଥା ନ କଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
କିଛି ବି ଜିନିଷ ପାଇଁ ତାଙ୍କ ଘରେ ଗୋଟେ ଛୋଟ କାର୍ଯ୍ୟ ହେଲେ ମଧ୍ୟ ପୁରୀରେ ମହାପ୍ରସାଦର ଆବଶ୍ୟକତା ହୁଏ। ତାକୁ ଦୃଷ୍ଟିରେ ରଖି ଆମେ ସବୁବେଳେ ମିଟିଂରେ କହି ଆସିଛୁ ଯେ ଉତ୍ତର ଦ୍ୱାର, ଆଟଲିଷ୍ଟ ଉତ୍ତର ଦ୍ୱାର ସେମାନଙ୍କ ପାଇଁ ଖୋଲାଯାଉ। ତ ମହାପ୍ରସାଦ ଆଣିବାକୁ ହେଲେ ଜଣେ ଲାଇନ୍ରେ ଆସି ପସିବୁଲ୍ ନୁହେଁ ଯେ ସିଏ ସିଂହଦ୍ୱାର ଦେଇ 3 ଘଣ୍ଟା ଲାଇନ୍ରେ ରହି ମହାପ୍ରସାଦ ଆଣିବାକୁ ଯିବ।
ମୋର ପୁରୀର ଲୋକମାନେ ଘରେ ବସିକରି ଦର୍ଶନ କରିପାରିବେନି, କାନ୍ଦିବେ, ଆଠୁ ଭଳି ଦୁଃଖ କଥା ଆଉ କିଛି ଥାଇପାରେ କି? ନାଗରିକମାନଙ୍କ ପାଇଁକା ମୁଁ ନିଶ୍ଚିତ ଲଢ଼େଇ କରିବି। ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ସମସ୍ତେ କରାଯିବ, ନିଶ୍ଚିତ ନିଶ୍ଚିତ ନିଶ୍ଚିନ୍ତ କରାଯିବ।
ସେପଟେ ପୁରୀ ସହରବାସିନ୍ଦାଙ୍କ ପାଇଁ ଏ ଦାବି ସମ୍ପର୍କରେ ବିଚାର କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନିଶ୍ଚିତ ତାକୁ ପ୍ରଶାସନ ସହିତ ଆଲୋଚନା କରାଇ କରି ତାକୁ କିପରି ସୁରୁଖୁରୁରେ ଜନସାଧାରଣମାନଙ୍କର ଭଗବାନଙ୍କ ଠାକୁରଙ୍କର ଦର୍ଶନ ପାଇଁ ଯେଉଁ ଚିନ୍ତାଧାରା କରୁଛି, ତାକୁ ନିଶ୍ଚିତ, ବିଶେଷ କରି ସହରବାସୀ ଯେଉଁ ଆଖପାଖ ଯେଉଁମାନେ ଅଛନ୍ତି, ତାକୁ ନିଶ୍ଚିତ ଭାବେ ଦୃଷ୍ଟି ଦିଆଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।